ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆ ପୂର୍ବରୁ ପିଲେ ଆମେ ଦୁଇଟି ଅଲରେଡ଼ି ସବଜେକ୍ଟିଭ ଟେଷ୍ଟ ସିରିଜକୁ କମ୍ପ୍ଲିଟ୍ କରିସାରିଛେ, ଯେଉଁଟାକି ସରଳ ସମୀକରଣ ଏବଂ ଦ୍ୱିଘାତ ସମୀକରଣ। ତ ଏବେ ଆମେ ନେକ୍ସଟ କ'ଣ ଦେଖିବା ନା, ନେକ୍ସଟ ଏବେ ଆମେ ଦେଖିବା ବୃତ୍ତ ଚାପ୍ଟର। ବୃତ୍ତ ଚାପ୍ଟରର ଆମେ ଲଙ୍ଗ କ୍ୱେଶ୍ଚିନ୍ ଯାକ କଭର କରିବା। ବୃତ୍ତ ଚାପ୍ଟରର କ'ଣ କ'ଣ ଟପିକ୍ସ ଅଛି ଏବଂ କେମିତି ଟାଇପ୍ର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ରାଇଟିଂ ପ୍ୟାଟର୍ନ, ସବୁ ଜିନିଷକୁ ଆମେ ଏବେ ଟିକେ ଭଲସେ ଓଭରଲୁକ୍ କରିବା। ଠିକ୍ ଅଛି, ତ ସମସ୍ତେ ରେଡ଼ି ହେଇଯାଅ, ବୁକ୍ ଆଉ ନୋଟବୁକ୍ ନିଜର ଧରିକି ବସ ଏବଂ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖ and definitely you will like it. ଠିକ୍ ଅଛି ପିଲେ, ତ ଦେଖ ପ୍ରଥମ କ୍ୱେଶ୍ଚିନ୍ ତମ ପାଇଁ, ପ୍ରମାଣ କର ଯେ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ଠିକ୍ ଅଛି, ତ ପିଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଏବଂ କର୍ଣ୍ଣର ମଧ୍ୟବିନ୍ଦୁ ହେଉଛି ଓ। ଏଇଠି ଯଦି ପରିବୃତ୍ତଟା ଆମେ ଅଙ୍କନ କରିବା, ତ ସେଇ ହିସାବରେ ପରିବୃତ୍ତର ରେଡ଼ିୟସ୍ କିମ୍ବା ବ୍ୟାସାର୍ଦ୍ଧ କ'ଣ ହେବ? ଓ ବି ହେବ କିମ୍ବା ଓ ସି ହେବ କିମ୍ବା ଓ ଏ ହେବ। ତ ଆମେ ଯଦି ଏଠି ପ୍ରମାଣ କରିଦେଲେ କି ଏ ବି, ଓ ବି, ଓ ସି ଆଉ ଓ ଏ କ'ଣ ହେଉଛି ନା ତାର ସମାନ ହେଉଛନ୍ତି, ତେବେ ସେଇଟା ଆମେ କହିପାରିବା କି ଓ ହେଉଛି ତାର କେନ୍ଦ୍ର ବୋଲିକିରି। ତ ପିଲା ଦେଖ, ଏଇଠି ଦେଖ ଓଡିଟା କ'ଣ ଅଛି ନା ବିସି କୁ ସମାନ୍ତର ଅଛି, ରାଇଟ୍? ଓଡିଟା କ'ଣ ଅଛି? ବିସି କୁ ସମାନ୍ତର ଅଛି ଏବଂ ଓ ହେଉଛି ଏସି ର ମଧ୍ୟବିନ୍ଦୁ, ରାଇଟ୍? ତ ଏବେ ଆମେ କହିପାରିବା କି ଏଡିଟା ମଧ୍ୟ ଏବି ସାଙ୍ଗରେ ସମାନ। ଏଇଟା ପିଲାମାନେ ଜ୍ୟାମିତିର ସାଦୃଶ୍ୟ ପାଠରେ ଆମେ ପଢିଛେ କି ଯଦି ଡିଓଟା ବିସି କୁ ପାରାଲାଲ ହବ ଏବଂ ଏଇଟା ଯଦି ଆର ମଧ୍ୟବିନ୍ଦୁ, ତ ଡି ମଧ୍ୟ ଏବି ର ମଧ୍ୟବିନ୍ଦୁ ହବ। ତ AD equal to DB ହେଲା। ଏବେ ଦେଖ ପିଲେ, ଏ ଡି ଓ ଏବଂ ଡି ବି ଓ ତ୍ରିଭୁଜକୁ ଯଦି ଦେଖିବ, ଓ ଏଟା ଓ ବି ସାଙ୍ଗରେ, ସରି, ଏଡିଟା ଡିବି ସାଙ୍ଗରେ ସମାନ, ଓଡିଟା ତାର ସାଧାରଣ ବାହୁ। ଏବଂ ଯଦି ଏମିତି ହିସାବରେ ଦେଖିବାକୁ ଯିବ, ଆଉ କ'ଣ ଆସିବ ନା ଓ ଏଟା ଓ ବି ସାଙ୍ଗରେ ମଧ୍ୟ ସମାନ। ତ ସରି, ଏଡିଟା ଡିବି ସାଙ୍ଗେ ସମାନ, ଏ ଦୁଇଟା ସମାନ ହେଇଗଲେ ନେକ୍ସଟ ଆମର କ'ଣ ନା ଆଙ୍ଗେଲ ୱାଇଜ ଦେଖିବାକୁ ଗଲେ ଏ ଦୁଇଟା ମଧ୍ୟ ସମାନ ହେଇଯିବେ। ତ ପିଲେ ଏମିତି ଯଦି ହେବ ତ ଆମର କ'ଣ ହେବ ନା ଓ ଏ ଓ ବି ସାଙ୍ଗରେ ସମାନ ଆସିବ। ଆଉ ଆମେ ଜାଣିଛୁ କି ଓ ଏଟା ଅଲରେଡ଼ି ଓ ସି ସାଙ୍ଗେ ସମାନ, କାହିଁକି ନା ଓ ହେଉଛି ଏସି ର ମଧ୍ୟବିନ୍ଦୁ। ଆଉ ଏଇଠୁ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବାରୁ ଓ ଏଟା ଓ ବି ସାଙ୍ଗରେ ମଧ୍ୟ ଆମକୁ ସମାନ ମିଳିଗଲା, ରାଇଟ୍? ତ ଯେହେତୁ ଏ ତିନିଟା ସମାନ ହେଇଗଲେ, ଓ ହେଉଛି ତାର ପରିବୃତ୍ତର କେନ୍ଦ୍ର। ନେକ୍ସଟ ପିଲା ଦେଖ ଏଠି କ'ଣ କହିଛି, ପିକ୍ୟୁର ଗୋଟିଏ ବୃତ୍ତର ଜ୍ୟା, ପିକ୍ୟୁର ଗୋଟିଏ ବୃତ୍ତର ଜ୍ୟା ପି ଓ କ୍ୟୁ ଠାରେ କ'ଣ କରୁଛି ନା ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ଯଥାକ୍ରମେ ଆର୍ ଓ ଏସ୍ ବିନ୍ଦୁରେ ଛେଦ କରୁଛି। ତ ଆମକୁ ପ୍ରମାଣ କରିବାର ଅଛି କି ପି କ୍ୟୁଟା ପି ଏସ୍ ସାଙ୍ଗରେ ସମାନ ବୋଲିକି ଆମକୁ ପ୍ରମାଣ କରିବାର ଅଛି। ତ ଦେଖ ପିଲା, ଆମେ କ'ଣ କଲେ, ଏଠି ଆଉ ଗୋଟେ ଜ୍ୟାଟା ଆଙ୍କିଲେ, ଆର୍ ଏସ୍ ଜ୍ୟାଟା ଗୋଟେ ଅଙ୍କନ କରିଲେ। ଏବେ ଦେଖ angle P plus angle ଏସ୍ଟା 180 degree ହେବ। କାହିଁକି ହେବ ନା ସେଇଟା ହେଉଛି ଆମର ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଯୋଉ ବିପରୀତ କୋଣ ଯାକ ଥାନ୍ତେ, ବିପରୀତ କୋଣର ସମଷ୍ଟି କେତେ? 180 ଡିଗ୍ରୀ। ପିଟା ଆମେ 90 ଡିଗ୍ରୀ ବୋଲି ଜାଣିଛୁ, ତ ଏଇଠୁ ଆମକୁ ଏସ୍ କେତେ ମିଳିଗଲା? 90 ଡିଗ୍ରୀ ମିଳିଲା। ସେମିତି ଯଦି ଆମେ ଦେଖିବାକୁ ଯିବା ଆଙ୍ଗେଲ କ୍ୟୁ ଏବଂ ଆଙ୍ଗେଲ ଆର୍ଟାରେ, ଆଙ୍ଗେଲ କ୍ୟୁଟା ମଧ୍ୟ 90 ଡିଗ୍ରୀ, ତ ଆଙ୍ଗେଲ ଆର୍ ମଧ୍ୟ 90 ଡିଗ୍ରୀ। ତ ସବୁ ଯାକ କ'ଣ ହେଇଗଲେ? 90 ଡିଗ୍ରୀ 90 ଡିଗ୍ରୀ ହେଇଗଲେ। ତ ପି କ୍ୟୁ ଆର୍ ଏସ୍ ଆମର କ'ଣ ଦିଶୁଛି ନା ଗୋଟେ ଆୟତ ଚିତ୍ର ଦିଶୁଛି। ଆଉ ଆମେ ଜାଣିଛୁ କି ଗୋଟେ ଆୟତ ଚିତ୍ରର କ'ଣ କର୍ଣ୍ଣ ଦୁଇଟି ସମାନ, ତ ସେଇଟା ପାଇଁ ଏଇଟା କ'ଣ ହେଇଗଲା ନା ଆମର ଏଇଠି ପ୍ରମାଣିତ ହେଇଗଲା। ନେକ୍ସଟ ଦେଖ, ପ୍ରମାଣ କର ଯେ ଗୋଟେ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ହେଉଛି ଗୋଟେ ସ୍ଥୂଳ କୋଣ। ଠିକ ଅଛି ପିଲେ, ତ ସ୍ଥୂଳ କୋଣ ମାନେ କ'ଣ? ଯୋଉଟା କି 90 ଡିଗ୍ରୀ ଠାରୁ କମ୍ ଥାଏ ତାକୁ ଆମେ ସ୍ଥୂଳ କୋଣ ବୋଲିକିରି କହିଥାଉ। ତ ଏବେ ଦେଖ ଏ ବି ସି ଟା ମନେକର ଆମର କ୍ଷୁଦ୍ର ଚାପ, ଆଉ ଆ ଭିତରେ ଗୋଟେ ଅନ୍ତର୍ଲିଖିତ କୋଣ ହେଉଛି ଆଙ୍ଗେଲ ଏ ବି ସି। ଆମେ କ'ଣ ପ୍ରମାଣ କରିବା କି ଏଇ ଆଙ୍ଗେଲ ଏ ବି ସି ଟା ହେଉଛି ଆମର ଗୋଟେ ସ୍ଥୂଳ କୋଣ ବୋଲି ପ୍ରମାଣ କରିବା। ତ ଏବେ ପିଲେ ଏ ଡି ହେଉଛି ଆମର ବ୍ୟାସ, ତା ଉପରେ କ'ଣ ବି ଡି ହେଉଛି ଗୋଟେ ଜ୍ୟା, ତ ଏ ବି ଡି ଗୋଟେ କ'ଣ ଅର୍ଦ୍ଧବୃତ୍ତ। ତ ଆଙ୍ଗେଲ ଏ ବି ସି କେତେ ଆସିଲା ପିଲେ ଆମର? ଆଙ୍ଗେଲ ଏ ବି ସି ଯଦି ଦେଖିବା, ଏ ବି ସି ହେଉଛି ଆମର 90 ଡିଗ୍ରୀ। ଠିକ ଅଛି, ଏବେ ଏ ବି ସି କୁ ଆମେ କ'ଣ ଲେଖିପାରିବା? ଏ ବି ଡି ପ୍ଲସ୍ ଡି ବି ସି ଲେଖିପାରିବା। ତ ଏଇ ହିସାବରେ ପିଲେ ଦେଖ, 90 ଡିଗ୍ରୀ ଇକ୍ୱାଲ ଟୁ କ'ଣ? Angle A B D plus angle D B C. ତା ମାନେ କ'ଣ କି ଗୋଟେ ଗୋଟେ କ'ଣ ହବ? 90 ଡିଗ୍ରୀ ଠାରୁ କମ୍ ହିଁ ହବ। ତା ମାନେ ଏ ବି ସି ହେଉଛି ଗୋଟେ ଆମର ସ୍ଥୂଳ କୋଣ। ପିଲେ ଏଇଟା ତମର ବୁକ୍ର କ୍ୱେଶ୍ଚନ୍ ଥିଲା, ବହିର କ୍ୱେଶ୍ଚନ୍ଟା ଏଇଟା। ଏଇଟା ବି ପିଲେ ତମର ବହିର ଥିଲା, ଏଇ କ୍ୱେଶ୍ଚନ୍ଟା ମଧ୍ୟ ବହିରେ ଥିଲା। ଆଣ୍ଡ ଏଇ କ୍ୱେଶ୍ଚନ୍ଟା ବି ଏବେ ପର୍ଯ୍ୟନ୍ତ ଆମେ ଯେତିକି ଦେଖିଛେ ବହିର କ୍ୱେଶ୍ଚନ୍ ଯାକ ହିଁ ଆମର ଏଇଠି ଅଛି। ଏଇଟା ବି ଦେଖ ପିଲେ ଗୋଟେ କୋଉ ପ୍ରକାର କ୍ୱେଶ୍ଚନ୍, ଏଇଟା ବି ଆମେ ପିଲେ ଦେଖିଥିଲେ ବୁକ୍ର କ୍ୱେଶ୍ଚନ୍ଟା ହିଁ। ଆମକୁ ପ୍ରମାଣ କରିବାର ଅଛି କି ପି ଏ ଇଣ୍ଟୁ ପି ବିଟା ପି ସି ଇଣ୍ଟୁ ପି ଡି ସାଙ୍ଗରେ ସମାନ ବୋଲିକିରି କୁହାଯାଇଛି। ତ ପିଲେ ଆମେ ଏଠି ବି ସି ଏବଂ ଏ ଡି କୁ ଅଙ୍କନ କରିବା। ଏବେ ପିଲେ ଦେଖ ଟ୍ରାଙ୍ଗଲ ଏ ଡି ପି ଏବଂ ଟ୍ରାଙ୍ଗଲ ପି ସି ବି ଯଦି ଦେଖିବା, ତ ଆମର ଏଇ ଦୁଇଟା କ'ଣ ହେବେ? ସର୍ବସମ ହେବେ। ମାନେ ଆମର ଏଇଟା ଏଇ କୋଣଟା ସମାନ ହେବ କୋଣକୁ କୋଣ ସମାନ ହେଲେ ଏବଂ ଆମର ଏଇ ଆଙ୍ଗେଲକୁ ଏଇ ଆଙ୍ଗେଲଟା ସମାନ ହେବ। ଏଇ ହିସାବରେ କ'ଣ ହେଇଯିବ ନା ଏଇଟା ଆମର ସାଦୃଶ୍ୟ ହେଇଯିବେ। ସାଦୃଶ୍ୟ ହେଲେ କ'ଣ ହେବ ନା PA by PC equal to କ'ଣ ଆସିବ? PA by ପିସିଟା କାହା ସାଙ୍ଗେ ସମାନ ନା PD by PB। ମାନେ ମଲ୍ଟିପ୍ଲାଏ କରିଦେଲେ PA into ପିବିଟା PC into PD ହେଇଯିବ। ଠିକ୍ ଅଛି। ନେକ୍ସଟ ପିଲେ, ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇ ଗୋଟି ବୃତ୍ତ କ'ଣ କରୁଛନ୍ତି ନା ପରସ୍ପରକୁ ପି ବିନ୍ଦୁରେ ଏବଂ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ପି ମଧ୍ୟ ଦେଇ ଏ ବି ସହିତ କ'ଣ ନା ସମାନ୍ତର ସରଳ ରେଖାଟା ଆମେ ଆଙ୍କିଲେ, ଏମ୍ ଓ ଏନ୍ ବିନ୍ଦୁରେ ଦୁଇଟି ବୃତ୍ତକୁ ଛେଦ କଲା। ତମକୁ କ'ଣ ପ୍ରମାଣ କରିବାର ଅଛି? ଏମ୍ ଏନ୍ଟା ଟ୍ୱାଇସ୍ ଅଫ୍ ଏ ବିରେ ପ୍ରମାଣ କରିବାର ଅଛି। ତ ପିଲା, ପ୍ରଥମେ ଦେଖ, ଆମକୁ କ'ଣ ଅଙ୍କନ କରିବାକୁ ପଡ଼ିବ? ଏ ଡି ଗୋଟେ ଆଙ୍କିବାକୁ ପଡ଼ିବ, ବିଇ ଗୋଟେ ଆଙ୍କିବାକୁ ପଡ଼ିବ। ଠିକ୍ ଅଛି, ହେଲା। ଏତିକି ହେଲା ପରେ ଏବେ ଦେଖ ପିଲେ, ଏଡିଟା କ'ଣ ଆମର? ଏଡିଟା ବିଇ ସାଙ୍ଗରେ ସମାନ୍ତର। ସେମିତି ଏବିଟା ଡିଇ ସାଙ୍ଗରେ ସମାନ୍ତର। ଏଇଟା କ'ଣ ହେଇଗଲା? ଆମର ଗୋଟେ ଆୟତ ଚିତ୍ର ହେଇଗଲା, ରାଇଟ୍? ଯେହେତୁ ଏଇଟା ହେଲା, ତ ଏବେ ଦେଖ, ଏବିଟା ଡିଇ ସାଙ୍ଗରେ ସମାନ। ଡିଇ କୁ ମୁଁ କ'ଣ ଲେଖିପାରିବି? ଡିପି ପ୍ଲସ୍ ପିଇ ଲେଖିପାରିବି। ପିଲେ, ଏଇଟା ବି ତମର ବୁକ୍ର କ୍ୱେଶ୍ଚନ୍। ଦେଖ, ତମକୁ ମୁଁ ଡାଇରେକ୍ଟ କହୁଛି, ଯୋଉଟା ବି ମୁଁ ଏବେ ଆମେ ଡିସ୍କସନ୍ କରିବା, ସବୁ ତମର ବହିର ଗୋଟେ ଗୋଟେ କ୍ୱେଶ୍ଚନ୍, ଆଉ ଆମେ କ୍ଲାସ୍ରେ ବି ସବୁ ଯାକ ଗୋଟେ ଗୋଟେ ଭଲସେ ଡିସ୍କସନ୍ କରିଛେ। ଏବେ ପିଲେ, ଡିପି ପ୍ଲସ୍ ପିଇ କୁ କ'ଣ ଲେଖିପାରିବା ନା ଡିପିଟା ହେଉଛି ଆମର ଏମ୍ପିର ଅଧା, ସେମିତି ଡିଇଟା ହେଉଛି, ପିଇଟା ହେଉଛି ଆମର ପିଏନ୍ର ଅଧା। ତ ଏଇଠି ଲେଖିଲେ ଏମ୍ପି ପ୍ଲସ୍ ପିଏନ୍ ମାନେ କ'ଣ? ଏମ୍ପି ପ୍ଲସ୍ ପିଏନ୍ ହେଉଛି ଏମ୍ଏନ୍। ତ ଏଇଠି ଯଦି ଆମେ କରିଦେବା, ତ ଏମ୍ ଡି ଇକ୍ୱାଲ୍ ଟୁ କ'ଣ ଆସିବ ନା ଟ୍ୱାଇସ୍ ଅଫ୍ ଏ ବି ଆସିବ। ଠିକ୍ ଅଛି। ନେକ୍ସଟ ପିଲେ, ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ଅଛି। ଏଇଟା ବି ପିଲେ ତମର ଥିଲା। ବହିସ୍ଥ ବିନ୍ଦୁ ହେଉଛି ପି ଏବଂ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ ବି ସି ଡି ବିନ୍ଦୁରେ ଛେଦ କରୁଛନ୍ତି। ତମକୁ କ'ଣ ପ୍ରମାଣ କରିବାର ଅଛି ନା ଏଇ ଯୋଉ ଆଙ୍ଗଲଟା ଅଛି, ଆଙ୍ଗଲ ଏ ପି ସିଟା କାହା ସାଙ୍ଗେ ସମାନ ନା ବିଡି ଚାପର ଦୈର୍ଘ୍ୟ ଏବଂ ଏସି ଚାପର ଦୈର୍ଘ୍ୟର ଅନ୍ତରର ଅଧା ସାଙ୍ଗରେ ସମାନ। ତ ସବୁଠୁ ଫାର୍ଷ୍ଟ ପିଲେ ଦେଖ କ'ଣ ନା ଏଡି ଆଉ ବିସି କୁ ତମେ ଡ୍ର କର। ଠିକ ଅଛି। ଏବେ ଟ୍ରାଇଙ୍ଗଲ ପିଏଡି କୁ ଟିକେ ଦେଖ ପିଲେ। ଟ୍ରାଇଙ୍ଗଲ ପିଏଡି ରେ ଆଙ୍ଗଲ ଏ ପି ଡି କ'ଣ ଲେଖିପାରିବା? ଟ୍ରାଇଙ୍ଗଲ ପିଏଡି ରେ ଆଙ୍ଗଲ ଏ ପି ଡି କୁ ଆମେ ଲେଖିପାରିବା, ଏଇଟା ଗୋଟେ ବହିସ୍ଥ କୋଣ ହଉଛି, ତ ବହିସ୍ଥ କୋଣ equal to PAD plus ADP is equal to BAD ବୋଲି ଆମେ ପି ଏ ବି ଏ ଡି ଏଇଟାକୁ କହିଥାଉ। ତ ଏଇ ହିସାବରେ ଆମେ ଏଇଠି କ'ଣ ଲେଖିବା ନା angle APD equal to କ'ଣ ହବ ନା BAD minus ADP। ଠିକ ଅଛି। ସିମିଲାରଲି ଆମେ ଯଦି ଦେଖିବାକୁ ଯିବା, ଆମେ ଜାଣିଛୁ କି BAD ଟା କାହା ସାଙ୍ଗେ ସମାନ ନା MBD, BD ଚାପର ଅଧା, ରାଇଟ୍? BD ଚାପର ଅଧା ହବ, ତ ଏଇଠି ଆମେ ଲେଖିଦେଲେ। ସେମିତି ଆଙ୍ଗଲ ADP ଟା କ'ଣ ହବ? ADP ଟା କ'ଣ ହବ ନା ADC minus ଚାପର ଅଧା, ସରି, AC ଚାପର ଅଧା। ତାକୁ ମଧ୍ୟ ପୁଟ୍ କରିଦେଲେ। ଏଇଠି ଦୁଇଟା ଯାକ ପୁଟ୍ କର। ବିଡି ଚାପର ଅଧା ମାନେ ଆଣ୍ଡ ଏସି ଚାପର ଅଧା ମାଇନସ୍ କଲାରୁ ଆମକୁ କ'ଣ ମିଳିଲା ନା twice of BD minus AC ହେଲା। ନେମିଳିଲେ ଟ୍ରାଇଙ୍ଗଲ ଏବିସି ର କୋଣମାନଙ୍କର ସମଦ୍ୱିଖଣ୍ଡକ ପରିବୃତ୍ତକୁ ଏକ୍ସ, ୱାଇ ଓ ଜେଡ୍ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ଟ୍ରାଇଙ୍ଗଲ ଏକ୍ସ ୱାଇ ଜେଡ୍ କୋଣମାନଙ୍କର ପରିମାଣ ଯଥାକ୍ରମେ 90 ଡିଗ୍ରୀ ମାଇନସ୍ ଏ। ଏଇଟା ବି ପିଲେ ଦେଖ ବୁକ୍ର କ୍ୱେଶ୍ଚିନ୍। ତମକୁ ମୁଁ କ୍ଲିୟରଲି କହୁଛି ପିଲେ, ଜ୍ୟାମିତିର ଯୋଉ ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ ଏବଂ ଯୋଉ ଆମର କ୍ୱେଶ୍ଚିନ୍ ଯାକ ଅଛନ୍ତି, ବୃତ୍ତ, ବୃତ୍ତର ସ୍ପର୍ଶକ, ଜ୍ୟାମିତିର ସାଦୃଶ୍ୟ, ଏଇ ଚାପ୍ଟର ଯାକର ପିଲେ ତମର ଡାଇରେକ୍ଟ ବହିରୁ ହିଁ କ୍ୱେଶ୍ଚିନ୍ସ ଆସେ। ଠିକ ଅଛି। ତ ଏବେ ଏଇଟାକୁ ବି ଆମେ କରିଥିଲେ ପିଲେ, ମନେ ପଡୁଥିବ ଫିଗର ମୁଁ କହିଥିଲି ତମମାନଙ୍କୁ କି ଏଇଟା ଗୋଟେ ଯନ୍ତ୍ରତନ୍ତ୍ର ଭଳିଆ ଗୋଟେ କ'ଣ ଦେଖାଯାଉଛି ବୋଲିକିରି, ରାଇଟ୍? ତ ଏବେ ଏଇଟାକୁ ଟିକେ ପୁଣି ଥରେ ଦେଖ କ'ଣ। ଏବେ ଆଙ୍ଗଲ ଜେଡ୍ ଏକ୍ସ ୱାଇ ଦେଖ ପିଲେ, ଏଇ ଆଙ୍ଗଲଟାକୁ ଦେଖ। ଆକୁ ଆମେ ଲେଖିପାରିବା ZXA plus AXY। ଠିକ ଅଛି। ଠିକ ଅଛି। ଏବେ ଏଇଟାକୁ ଆମେ କ'ଣ ଲେଖିପାରିବା? ଜେଡ୍ ଏକ୍ସ ଏଟାକୁ, ଜେଡ୍ ଏକ୍ସ ଏଟା ଜେଡ୍ ସି ଏ ସାଙ୍ଗରେ ସମାନ ଏବଂ ଏ ଏକ୍ସ ୱାଇଟା ଏ ବି ୱାଇ ସାଙ୍ଗରେ ସମାନ, ଏକାନ୍ତର ଭଳିଆ ଦିଶୁଛି, ରାଇଟ୍? ଏଇଟା ହେଲା ଅନ୍ତର୍ଲିଖିତ ଯେହେତୁ ହେଲେ, ମାନେ ଗୋଟିଏ ହିଁ କୋଣର ଅନ୍ତର୍ଲିଖିତ କୋଣ ହେଲେ ଗୋଟିଏ ହିଁ ଚାପର, ସେଟା ପାଇଁ ମାନେ ସମାନ ହେଲେ। ତ ଏବେ ଦେଖ, ଆଙ୍ଗଲ ଏ ବି ସି ର ସମଦ୍ୱିଖଣ୍ଡକ, ଏଟାକୁ କ'ଣ ଲେଖିପାରିବା ଆମେ? ଟ୍ରାଇଙ୍ଗଲ ଏ ବି ସି ରୁ ଆମକୁ କ'ଣ ମିଳିଲା ନା 180 degree minus angle BAC ମିଳିଲା। ଠିକ ଅଛି, ହେଲା। ନେକ୍ସଟ ଏଠି ଅଧା ଅଧା ହେଇଛି ଯେହେତୁ ଆମେ ଏଠି କ'ଣ ପକେଇ ପାରିବା? 90 degree minus angle BAC। Angle BAC ମାନେ କ'ଣ? 90 degree minus angle A। ତ ଜେଡ୍ ଏକ୍ସ ୱାଇ ଆମକୁ କ'ଣ ମିଳିଲା? 90 degree minus angle A। ସେମିତି ଜେଡ୍ ଏକ୍ସ ୱାଇଟା ଆମକୁ ଆହୁରି କ'ଣ ମିଳିପାରିବ? 90 degree minus angle B ର ଅଧା କିମ୍ବା 90 degree minus angle C ର ଅଧା। ଠିକ ଅଛି। ନେକ୍ସଟ, ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ପି ଓ କ୍ୟୁ, ସେମାନଙ୍କର ଛେଦବିନ୍ଦୁ ଦୁଇଟି। ଠିକ ଅଛି। ଏ ବି ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ ଏବଂ ଏ ବି ପି କ୍ୟୁଟାକୁ କ'ଣ ନା ସମଦ୍ୱିଖଣ୍ଡକ ଲମ୍ବ ତାର। ଏଇଟା ଆମକୁ ପ୍ରମାଣ କରିବାର ଅଛି, ସମଦ୍ୱିଖଣ୍ଡକ ଲମ୍ବ ବୋଲି ପ୍ରମାଣ କରିବାର ଅଛି। ଏଇଟା ବି ବୁକ୍ର କ୍ୱେଶ୍ଚନ୍ ଡାଇରେକ୍ଟ। ଦେଖ ପିଲେ, ଏଇଠି କ'ଣ କରିଲେ ଆମେ? ଏପି କୁ ମିଶେଇ ଦେଲେ, ପିବି କୁ ମିଶେଇ ଦେଲେ, BQ, AQ, PQ ସବୁକୁ ମିଶେଇ ଦେଲେ। ପ୍ରମାଣରେ ଆମେ କ'ଣ ଦେଖିବା ଏବେ? ଦେଖ, ଟ୍ରାଙ୍ଗଲ ABB, ଏଇ ଉପର ତ୍ରିଭୁଜକୁ ଦେଖ ଏବଂ AQB ତ୍ରିଭୁଜକୁ ଦେଖ। ଏଇ ଦୁଇଟାକୁ ଆମେ ସର୍ବସମ ପ୍ରମାଣ କରିବା। ଯେହେତୁ ଏ ଦୁଇଟା ସର୍ବସମ ହେବେ, PABଟା QAB ସାଙ୍ଗରେ ସମାନ ହେବ। ଓକେ, ନେକ୍ସଟ ଏବେ କ'ଣ ନା ତ୍ରିଭୁଜ PAO, ଏଇ ଛୋଟିଆ ତ୍ରିଭୁଜକୁ ଦେଖ ଏବଂ QAO ତ୍ରିଭୁଜକୁ ଦେଖ। ଏଇ ଦୁଇଟା ତ୍ରିଭୁଜରେ ବି କ'ଣ ମିଳିବ ଆମକୁ? POଟା QO ସାଙ୍ଗରେ ମିଳିଲା। ତା ମାନେ କ'ଣ ପିଲେ ନା AB PQ ଯାହାକୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି ଏବଂ ସିଏ 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରୁଛି। ଠିକ ଅଛି। ନେକ୍ସଟ, ପ୍ରମାଣ କର ଯେ ଯଦି ଗୋଟିଏ ବୃତ୍ତରେ ଦୁଇଟି ଚାପ ସର୍ବସମ ଅଛନ୍ତି, ସେଇଟାରେ ସମ୍ପୃକ୍ତ ଜ୍ୟା ଦ୍ୱୟ ମଧ୍ୟ ସର୍ବସମ। ତ ପିଲେ, ଏଇଠି ଆମର ଟିକେ ଅଙ୍କନ କ'ଣ ହବ ଦେଖ। ଏଇଠି ଆମେ OA କୁ ଆଙ୍କିବା, OB କୁ ଆଙ୍କିବା, OD କୁ ଆଙ୍କିବା ଏବଂ OC କୁ ଆଙ୍କିବା। ଆମେ କ'ଣ କରିବା? ଦୁଇଟି ଚାପ ଯେହେତୁ ସର୍ବସମ ବୋଲି କହିଛି, ଆମେ ଏଟାକୁ ପ୍ରମାଣ କରିବା। ପିଲେ, ଯେହେତୁ ଚାପ ଦୁଇଟି ସର୍ବସମ, ଆଙ୍କର ଆଙ୍ଗଲ ଦୁଇଟା ମଧ୍ୟ ସର୍ବସମ ହେବେ। OA OB ସାଙ୍ଗେ ସମାନ ହେବ, OC OD ସାଙ୍ଗେ ସମାନ ହେବ। ତ ଏଇ ଦୁଇଟା ତ୍ରିଭୁଜ କ'ଣ ହେଇଗଲେ? ବାହୁ କୋଣ ବାହୁ ସାଦୃଶ୍ୟ, ସରି, ମେଥଡରେ ଦୁଇଟି ଯାକ ସର୍ବସମ ହେଲେ। ଯେହେତୁ ସର୍ବସମ ହେଲେ, ABଟା ମଧ୍ୟ CD ସାଙ୍ଗେ ସମାନ ହେଇଗଲା। ତ ଆମେ ଏଠୁ କହିପାରିଲେ ନା ଜ୍ୟା ଦ୍ୱୟ ସର୍ବସମ ହେଲେ, ଚାପ ଦ୍ୱୟ ସର୍ବସମ ହେଲାରୁ ତାର ଜ୍ୟା ଦ୍ୱୟ ମଧ୍ୟ ସର୍ବସମ ହେଲେ। ନେକ୍ସଟ ପିଲେ, ନେକ୍ସଟ କ୍ୱେଶ୍ଚନଟା କ'ଣ କହିଛି? ଏଇଟା ବି ବହିର କ୍ୱେଶ୍ଚନ ଥିଲା। ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇ ଗୋଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ଜ୍ୟା ଦ୍ୱୟ ହେଉଛନ୍ତି ବୃତ୍ତର ବ୍ୟାସ। ଏଇଟା ଆମକୁ ପ୍ରମାଣ କର। ତ ପିଲା, ଆମେ ମନେକର କହିଲେ କି ବୃତ୍ତର ବ୍ୟାସ ହେଉଛି, ସରି, ବୃତ୍ତର କେନ୍ଦ୍ର ହେଉଛି ଓ ଡ୍ୟାସ୍ ଏବଂ ଓ ହେଉଛି ତାଙ୍କର ଛେଦ ବିନ୍ଦୁ। ଠିକ ଅଛି। ତ ପିଲେ, ଅବଭିୟସ କଥା କି ଓ ଓ ଡ୍ୟାସଟା ଓ AB କୁ ପରପେଣ୍ଡିକୁଲାର ହବ। କାହିଁକି ହବ? କାହିଁକି ନା କେନ୍ଦ୍ରରୁ ଆମେ ଆଙ୍କିଛୁ ସମଦ୍ୱିଖଣ୍ଡକ ଲମ୍ବ, ତ ଏଇଟା ହେଲା। ତ ଓ ଡ୍ୟାସ୍ ଓଟା କେତେ ହେଲା? ଏଇ ଆଙ୍ଗଲଟା କେତେ ଆସିଲା ନା 90 ଡିଗ୍ରୀ ଆସିଲା। ଠିକ ଅଛି। ପୁନଶ୍ଚ ସେମିତି ହିସାବରେ ଦେଖିବାକୁ ଗଲେ ଓ ଓ ଡ୍ୟାସଟା CD କୁ ସମାନ୍ତର ଯଦି କରିବା, ତ ଓ ଓ ଡ୍ୟାସ୍ ସିଟାର ମାପ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ଠିକ ଅଛି। ଓ ଏ ଫାର୍ଷ୍ଟ ଦୁଇଟାରୁ ଆମକୁ କ'ଣ ମିଳିଲା ନା ଓ ଓ ଡ୍ୟାସ୍ ବିଟା ଓ ଓ ଡ୍ୟାସ୍ ସି ସାଙ୍ଗରେ ସମାନ, ମାନେ ଓ ଓ ଡ୍ୟାସ୍ ବିଟା ଓ ଓ ଡ୍ୟାସ୍ ସି ସାଙ୍ଗରେ ସମାନ। ସେଇ ହିସାବରେ ଯଦି ଦେଖିବାକୁ ଯିବା, ଯୋଉଟାକି ସମ୍ଭବ ହିଁ ନୁହେଁ, ତ ସେଇ ହିସାବରେ କ'ଣ ହେଇଗଲା ନା ଦୁଇ ଜଣ ଅଲଗା ଅଲଗା ନୁହଁ ଏବଂ ଗୋଟିଏ ହିଁ ବିନ୍ଦୁ। ନେକ୍ସଟ, ପ୍ରମାଣ କର ଯେ ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ଅର୍ଦ୍ଧସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ଏଇଟା ବୃତ୍ତାନ୍ତ ଲିଖିତ ହେବା ପାଇଁ କ'ଣ ହେବାକୁ ପଡ଼ିବ ନା ତାର ଦୁଇଟି ଆଙ୍ଗଲ ଯୋଉଟା ଅଛନ୍ତି ପରସ୍ପର ଯୋଉ ବିପରୀତ ଆଙ୍ଗଲ 180 ଡିଗ୍ରୀ ହେବାର ଅଛି। ତ ପିଲେ, ସର୍ବପ୍ରଥମେ ଦେଖ, ଆମେ କ'ଣ କରିବା? ଏଠି ଗୋଟେ ଆଙ୍କିବା, DM ବୋଲି ଗୋଟେ ଆଙ୍କିବା। ଏବେ ABMD ଗୋଟେ କ'ଣ ସାମାନ୍ତରିକ ଚିତ୍ର। ତାମାନେ କ'ଣ ନା ABଟା DM ସାଙ୍ଗରେ ସମାନ ଏବଂ ABଟା CD ସାଙ୍ଗରେ। କିନ୍ତୁ ଆମର ଦେଇଛି ABଟା CD ସାଙ୍ଗରେ ସମାନ, ତ ସେଇଟାରୁ ଆମକୁ କ'ଣ ମିଳିଲା ନା DMଟା CD ସାଙ୍ଗରେ ସମାନ ବୋଲି ମିଳିଲା। DMଟା CD ସାଙ୍ଗରେ ସମାନ ମିଳିଗଲା। ଯେହେତୁ DMଟା CD ସାଙ୍ଗରେ ସମାନ ହେଲା, ଏଇ ଆଙ୍ଗଲ ଦୁଇଟା ମଧ୍ୟ ଆମର ସମାନ ହେଇଯିବେ, ରାଇଟ୍? ବିପରୀତ ବାହୁର ବିପରୀତ କୋଣ ଦୁଇଟା, ବାହୁ ଦ୍ୱୟର ବିପରୀତ କୋଣ ସମାନ, ରାଇଟ୍? ଆଙ୍ଗଲ DMC angle DCM ସାଙ୍ଗରେ ସମାନ ହେଲା। କିନ୍ତୁ ଯେହେତୁ ଏଇଟା ସାମାନ୍ତରିକ ଚିତ୍ର, ଏଇ ଆଙ୍ଗଲଟା ଆ ସାଙ୍ଗରେ ସମାନ ହବ, ରାଇଟ୍? ଏଇ ଆଙ୍ଗଲଟା କ'ଣ ହବ? ଆ ସାଙ୍ଗରେ ସମାନ ହବ, ଆଉ ଏଇ ଆଙ୍ଗଲଟା ଆହା ସାଙ୍ଗରେ ସମାନ ହବ। ତ ଅଟୋମେଟିକାଲି ଆମର ଏଇ ଦୁଇଟା କ'ଣ ମିଳିଗଲା ନା ଏଇ ଦୁଇଟା ଆମର ସମାନ ମିଳିଗଲେ, ରାଇଟ୍? ତ ସେଇ ହିସାବରେ ଯଦି ଏଇଟା ହେଲା, ତାମାନେ କ'ଣ ହବ ନା ଏଡିଟା, ଏଇ ହିସାବରେ ଏଡିଟା ଆମକୁ କ'ଣ ମିଳିବ? ବିସି ସାଙ୍ଗରେ ସମାନ୍ତର ମିଳିବ ଏବଂ ABCDର ବୃତ୍ତାନ୍ତ ଲିଖିତ ହେଇଯିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ କହୁଛି ନା ଏକ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ AB ହେଉଛି ତାର ବ୍ୟାସ। ଠିକ ଅଛି। ପି ଓ କ୍ୟୁ ବିନ୍ଦୁ ଦ୍ୱୟ AB ର ଗୋଟେ ହିଁ ପାର୍ଶ୍ୱରେ ଅଛନ୍ତି। ଏ ଓ ପି ଯଦି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ କେତେ ଦେଇଛି? ଏଇଟା ଦେଇଛି ଆମକୁ 60 ଡିଗ୍ରୀ ଏବଂ ଏଇଟାର କେତେ ଦେଇଛି? 50 ଡିଗ୍ରୀ। ତ ତମକୁ କ'ଣ କରିବାର ଅଛି? ଚାପ ଏ ଓ କ୍ୟୁ ଚାପର ପରିମାପ କାଢ଼ିବାର ଅଛି। ପିଲେ, ଏଇଟା ଆମର ବହିର କ୍ୱେଶ୍ଚିନ୍, ଏଇଟା ଗ ବିଭାଗରେ ଥିଲା, ମନେ ପକାଅ, ରାଇଟ୍? ତ ଏ ଓ କ୍ୟୁ ଭିତରର ଡିଫରେନ୍ସ କେତେ, ପି ଓ ବି ଚାପଟା କେତେ ବୋଲିକି ସେ ପଚାରୁଛି। ପିଲେ, ଏଙ୍ଗଲ AOP 60 degree, BOQ କେତେ? 50 ଡିଗ୍ରୀ। ତିନିଟା ଯାକ ମିଶେଇଲେ କେତେ ଆସିବ? 180 ଡିଗ୍ରୀ। କାହିଁକି ନା ମାନେ ଗୋଟିଏ ସରଳ ରେଖାରେ ଅବସ୍ଥିତ। ତ ଏଇ ମଝିର ଆଙ୍ଗଲଟା କେତେ ଆସିଗଲା? 70 ଡିଗ୍ରୀ। ତ ଏ ଓ କ୍ୟୁ ଭିତରେ କେତେ ଆସିବ ନା 130 ଡିଗ୍ରୀ ଆସିବ। ପି ଓ ଭି ଭିତରେ କେତେ ଆସିବ? 120 ଡିଗ୍ରୀ ଆସିବ। ଆଉ ପି ଓ କ୍ୟୁ ଭିତରେ କେତେ ଆସିବ? 70 ଡିଗ୍ରୀ ଆସିବ। ବୁଝିପାରିଲ ପିଲେ? ନେକ୍ସଟ, ଟ୍ରାଙ୍ଗଲ ACB ରେ ପରିବୃତ୍ତର ପି ହେଉଛି, ପରିବୃତ୍ତର ପି ଏକ ବିନ୍ଦୁ, BC CA BA ହେଉଛି ତାର ବି ବିନ୍ଦୁରୁ ଯଥାକ୍ରମେ PD P PF ଲମ୍ବଟା ଅଙ୍କନ କରାହେଇଛି। ଡି କମା ଇ ହେଉଛନ୍ତି ଏକ ରେଖୀୟ ବୋଲିକି ତମକୁ ପ୍ରମାଣ କରିଛି। ଡି ଇଟା ଏକ ରେଖୀୟ ବୋଲି ପ୍ରମାଣ କେତେବେଳେ ହେବ? ଯେତେବେଳେ ଏଇ ଆଙ୍ଗଲଟା ଆମକୁ 180 ଡିଗ୍ରୀ ମିଳିବ। ତ ଆମେ କ'ଣ କଲେ ଏଇଠି?
AP କୁ ଆଙ୍କିଲେ, CP କୁ ଆଙ୍କିଲେ, EF କୁ ମଧ୍ୟ ଆଙ୍କିଲେ, ED କୁ ମଧ୍ୟ ଆଙ୍କିଦେଲେ। ଠିକ ଅଛି ପିଲେ, ଏବେ ଦେଖ ଏଇଠି angle AEP plus angle PFA, AEP plus PFA କେତେ ଆସିବ ନା 90 ଡିଗ୍ରୀ। ଏଇଟା ଆମର 90 ଡିଗ୍ରୀ ଆଙ୍କିଛେ, 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ କେତେ ଆସିଲା? 180 ଡିଗ୍ରୀ। ତ ଏବେ କ'ଣ ହେଲା ନା ଏଇଠି ଆମକୁ କ'ଣ ମିଳିଲା? AFP ସମପରିଧସ୍ଥ। ନେକ୍ସଟ ଏଇଠୁ ଆମକୁ କ'ଣ ମିଳିଲା ନା ଗୋଟିଏ ବୃତ୍ତାନ୍ତ ବୃତ୍ତଖଣ୍ଡସ୍ଥ କୋଣ ହେବା ଯୋଗୁଁ PEF ଟା କାହା ସାଙ୍ଗେ ସମାନ ନା PAF ସାଙ୍ଗେ ସମାନ। PEF ଏବଂ PAF ଟା ସମାନ ହେଲେ ଗୋଟିଏ ହିଁ ବୃତ୍ତଖଣ୍ଡସ୍ଥ କୋଣ। ସେଇ ହିସାବରେ ଦେଖିବାକୁ ଗଲେ PAF ଏବଂ PAB ର ମାପ କେତେ ଆସିବ? 180 ଡିଗ୍ରୀ। ଠିକ ଅଛି। PAF ଟା କାହା ସାଙ୍ଗେ ସମାନ ନା PCB ସାଙ୍ଗେ ସମାନ, ତ PCB ପକେଇଲେ 180 ଡିଗ୍ରୀ ସାଙ୍ଗରେ ସମାନ। ତ ଏବେ ଦେଖ ପିଲେ, PCD, PCB, PF ସବୁ ଯାକର ମାପ କେତେ ଆସୁଛି? 180 ଡିଗ୍ରୀ ଆସୁଛି। ତ PED plus PEF ଯଦି ଆମେ କରିବା, ଏଠି PED plus PEF ଯଦି ଆମେ କରିବା, ତ ଆମକୁ କ'ଣ ମିଳିବ ଏଠି ଦେଖ ନା 180 ଡିଗ୍ରୀ ମିଳିବ। ଯେ କାହିଁକି ନା ଏଠି ଅଲରେଡ଼ି ଆମେ ସେଟାକୁ ପ୍ରୁଫ୍ ହିଁ କରିଛୁ, PF ଜାଗାରେ PCD 180 degree. ତ ଏଇଟା କ'ଣ ହେଲା? ଗୋଟିଏ ହିଁ ସରଳରେଖାରେ ଅବସ୍ଥିତ ଅଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପିଲେ, ଗୋଟିଏ ବୃତ୍ତର ଅଥବା ଦୁଇଟି ସର୍ବସମ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ନିଜ ନିଜ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତମ ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ପିଲେ, ଏଇଟା ମନେ ପକାଅ, ଏଇଟା ମୁଁ ବହୁତ ଥର ବୁଝେଇଛି ତମକୁ କ୍ଲାସରେ, 4 ଥର ନା 5 ଥର ଲେଖେ କରିଛି ଆମେ କ୍ୱେଶ୍ଚନ। ଦେଖ କ'ଣ କହିଛି ଏବେ ପିଲେ, S and S D suppose କି ଦୁଇଟି ସର୍ବସମ ବୃତ୍ତ, ଠିକ ଅଛି, ତାଙ୍କର ଓ ଆଉ ଓ ଡେସ୍ ହେଉଛି ତାଙ୍କର ବୃତ୍ତର କେନ୍ଦ୍ର। ଏ ବି ଆଉ ସି ଡି ଦୁଇଟି ଜ୍ୟା, ଏ ବିଟା ସି ଡି ଠାରୁ କ'ଣ କହିଲେ ମନେକର ସେଟା ଛୋଟ, ଠିକ ଅଛି, ଏ ବିଟା ଟିକେ ଛୋଟ, ସି ଡିଟା ଟିକେ ବଡ଼। ଏବେ ଆମେ ଓ ଏନ୍ ଆଉ ଓ ଏନ୍ କ'ଣ କଲେ? ଲମ୍ବ ଆଙ୍କିଦେଲେ। ହେଲେ ପିଲେ ଆମେ କ'ଣ ଜାଣିଛୁ ଏଇଠି ଦେଖ, A M square plus O M square ଆମକୁ କ'ଣ ଦେବ? ଓ ଏ ର ସ୍କୋୟାର ଦେବ, right? C N square plus O N O dash N ର ସ୍କୋୟାର କ'ଣ ଦେବ? ଓ ଡ୍ୟାସ୍ ସି ର ସ୍କୋୟାର ଦେବ। କିନ୍ତୁ ପିଲେ ଯେହେତୁ ଦୁଇଟି ବୃତ୍ତ ସର୍ବସମ, ତାଙ୍କର ବ୍ୟାସାର୍ଦ୍ଧ ବି ସର୍ବସମ ହବ, ମାନେ ଓ ଏଟା ଓ ଡ୍ୟାସ୍ ସି ସାଙ୍ଗେ ସମାନ, ମାନେ ଆମକୁ ଏଇଟା ଦୁଇଟା କ'ଣ ମିଳିଗଲେ? ସମାନ ମିଳିଗଲେ। କିନ୍ତୁ ପିଲେ ଆମେ ତ ଜାଣିଛୁ କି ଏବିଟା ସି ଡି ଠାରୁ ଛୋଟ, ରାଇଟ୍? ଏବିଟା କ'ଣ ସି ଡି ଠାରୁ ଛୋଟ, ତା ମାନେ କ'ଣ ଏମ୍ ମାନେ କ'ଣ ଏବିର ଅଧା ଆଉ ସି ଡି କ'ଣ ଏଡି ର ଅଧା। ତ ସେଇଟା ହିସାବରେ ଦେଖିବାକୁ ଗଲେ ଏମ୍ ର ସ୍କୋୟାରଟା ସି ଏନ୍ ର ସ୍କୋୟାର ସାଙ୍ଗରେ ଛୋଟ ହେଇଯିବ। ତ ଆମେ ଯେହେତୁ ଜାଣିଛୁ କି ଓ ଏମ୍ ର ସ୍କୋୟାର, ଓ ଏନ୍ ର ସ୍କୋୟାର, ଓ ଡ୍ୟାସ୍ ଏମ୍ ଆଉ ଓ ଡ୍ୟାସ୍ ଏନ୍ ପିଲେ ଯଦି ଏ ଦୁଇଟା ସମାନ ଅଛନ୍ତି, ଏଇ ଦୁଇଟା କ'ଣ କରିଦେଲେ ନା ଏଇ ଦୁଇଟା ଯଦି ବଡ଼ ହେଇଯିବେ ତ ଏଇ ଦୁଇଟାକୁ ଛୋଟ ହବାକୁ ପଡ଼ିବ ନା ସମାନ କରିବା ପାଇଁ। ସେଟା ପାଇଁ ଆମକୁ ଏଠୁ କ'ଣ ମିଳିଲା ନା ଯେହେତୁ ଏମ୍ ର ସ୍କୋୟାରଟା ସି ଏନ୍ ର ସ୍କୋୟାର ଠାରୁ ଆମକୁ ଛୋଟ ମିଳିଲା, ତା ମାନେ କ'ଣ ସମାନ କରିବା ପାଇଁ, ଇକ୍ୱାଲିଟିକୁ ରକ୍ଷା କରିବା ପାଇଁ ଆମେ କହିଲୁ କି ଓ ଏମ୍ ଟା ଓ ଡ୍ୟାସ୍ ଏନ୍ ଠାରୁ ବଡ଼ ବୋଲି। ଠିକ ଅଛି ପିଲେ, ବୁଝିପାରିଲ? ତ ପିଲେ ଏତିକି ହିଁ ଥିଲା ଆମର ବୃତ୍ତର ଲଙ୍ଗ କ୍ୱେଶ୍ଚନ୍ସ। ଆଉ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପିଲା ଆମର ରେକର୍ଡେড କ୍ଲାସେସ୍ ଅଲରେଡ଼ି ଅଛି, ତ ତମେ ସେଟାକୁ ବି ଦେଖିପାରିବ, ସେଇଠିର କ୍ୱେଶ୍ଚନ୍ ଯାକ ମଧ୍ୟ ଦେଖିକି କରିପାରିବ। ଏଟାକ ବହୁତ ଇଜି ଇଜି କ୍ୱେଶ୍ଚନ୍ ଯାକ ପିଲେ, କେବଳ ସେଇ ଫର୍ମୁଲା ମନେ ରଖିବ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ସର୍ବସମ ସାଦୃଶ୍ୟ, ଏଟାର କିଛି କିଛି ପ୍ରପର୍ଟିଜ୍ ୟୁଜ୍ ହେଇଛି, ଏଟାକୁ ସବୁକୁ ୟୁଜ୍ କରିକି ଏଟାକୁ ସବୁକୁ ସଲ୍ଭ କରାହେଇଛି। ଠିକ ଅଛି। ତ ପିଲେ ଏତିକି ହିଁ ଥିଲା ଆମର କ୍ୱେଶ୍ଚନ୍ସ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆମେ ନେକ୍ସଟ ଚାପ୍ଟରର I think ବୃତ୍ତର ସ୍ପର୍ଶକ ନହେଲେ ସ୍ଥାନାଙ୍କ ଜ୍ୟାମିତି କୋଉ ଗୋଟେ ଚାପ୍ଟରର ଆମେ ଲଙ୍ଗ କ୍ୱେଶ୍ଚନ୍ସକୁ ମଧ୍ୟ ଆମେ ଦେଖିବା। ତ ଷ୍ଟେ ଟ୍ୟୁନ୍ଡ, ଏଣ୍ଡ ଯାଏଁ ଦେଖିଥିବା ଯୋଗୁଁ ଧନ୍ୟବାଦ ପିଲେ, and all the best for your half yearly exams.